ଅପରାଧୀ କେତେ ବା ଚାଲକ ହେଇଥାଉ ସିନା, ଆଇନଠୁ ଉର୍ଦ୍ଧ୍ୱରେ ନୁହେଁ। ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି, କାରଣ ଗତ ଅକ୍ଟୋବର ମାସ 6 ତାରିଖ ଦିନ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଯେଉଁ ରହିଥିଲା ଯେଉଁ ଘଟଣା, ଘରେ ସାପ ଛାଡ଼ି ହତ୍ୟା ଘଟଣାରେ ପୋଲିସ ପର୍ଦ୍ଦାଫାଶ କରିଛି। ତେବେ କ'ଣ ଥିଲା ଘଟଣା? ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ ସାର୍, କବିସୂର୍ଯ୍ୟନଗର ଯେଉଁ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଥିଲା ତାହା ଏବେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତ କେମିତି ଥିଲା ଘଟଣା ପୁରା ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ସତ କେବେ ଲୁଚି ରହେନି। ସେଥିପାଇଁ ଯେଉଁ ଆକ୍ୟୁଜ୍ ଯେଉଁ ଅଛି ଗଣେଶ ପାତ୍ରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କ'ଣ ରହିବ? ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ କି ସାର୍?
ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାରେ ଆମେ କେସ୍କୁ କେମିତି ଷ୍ଟ୍ରଙ୍ଗ କରିପାରିବୁ, ସବୁ ଏଭିଡେନ୍ସେସ୍ କଲେକ୍ଟ କରିବାଟା ଆମର ମୁଖ୍ୟ ପ୍ରାୟୋରିଟି ଅଛି। ତ जो सर्वप्रथम जो ସାପୁଆ ସ୍ନେକ୍ ଦେଇଥିଲା, ତାର ଆମେ 164 CrPC ଅଣ୍ଡରରେ ଷ୍ଟେଟମେଣ୍ଟ କରିଛୁ କୋର୍ଟରେ। ତାପରେ जो ଅନ୍ୟ ସାପୁଆମାନଙ୍କୁ जो ସେ କଣ୍ଟାକ୍ଟ କରିଥିଲା, ସମସ୍ତଙ୍କୁ ଆମେ ଟ୍ରେସ୍ କରୁଛୁ, କଣ୍ଟାକ୍ଟ କରୁଛୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଦରକାର ପଡ଼ିଲେ 164 CrPC statement ମଧ୍ୟ କରାଯିବ। ତାପରେ ସେ ଗୋଟେ ଡେଡିକେଟେଡ୍ ସିମ୍, ନୂଆ ସିମ୍ କିଣିଥିଲା यही ପର୍ପସ୍ ପାଇଁ, ସବୁ ସାପୁଆମାନଙ୍କୁ କଣ୍ଟାକ୍ଟ କରିବା ପାଇଁ। ସେଇଟା ଗୋଟେ ଟେକ୍ନିକାଲ ଏଭିଡେନ୍ସ ଆମର ପାଖରେ ଅଛି। ସେ ବିଷୟରେ ମଧ୍ୟ ଆମେ ଟେକ୍ନିକାଲ ଏଭିଡେନ୍ସ ଗ୍ୟାଦର କରିବୁ और କୋର୍ଟ ସାମ୍ନାରେ ପ୍ରେଜେଣ୍ଟ କରିବୁ। और ତାପରେ जो ବି ଯେମିତି ଲେଡିରେ ବାପା ଅଛନ୍ତି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ और ଆମେ ଚାହୁଁଛୁ କି ଏ କେସ୍ରେ ଆମେ ଷ୍ଟ୍ରଙ୍ଗଲି ଏଭିଡେନ୍ସ କୋର୍ଟକୁ ପ୍ରେଜେଣ୍ଟ କରିବୁ।
ସାର୍, ଦେଖନ୍ତୁ, ସାପୁଆ ଯେଉଁ ସାପୁଆ ତାଙ୍କୁ ସାପ ଯୋଗେଇଥିଲା, ତା ପଛରେ ଅଲଗା କୌଣସି ଲୋକର ହାତ ଥିଲା କି? କାରଣ ସାପୁଆ ସାପ ଦେବା ପରେ ସାପକୁ ଘର ଭିତରେ ଛାଡ଼ି ହତ୍ୟା କରିବା ଏକ ବିରଳ ହତ୍ୟାକାଣ୍ଡ। এই ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରୁଛି। ଦରକାର ପଡ଼ିଲେ ସାର୍, ସାପୁଆକୁ ମଧ୍ୟ ଆରେଷ୍ଟ କରାଯିବ ନା ସାପକୁ କେବଳ ସାକ୍ଷୀ ହିସାବରେ ଗ୍ରହଣ କରାଯିବ?
ସେ ସାପୁଆଠୁ ସେ ଗୋଟେ ତାକୁ ମ୍ୟାନିପୁଲେଟ୍ କରିକି ଏ ସ୍ନେକ୍କୁ ଆଣିଥିଲା କି ତାକୁ ପୂଜା ପାଇଁ ଦରକାର, ଗୋଟେ ବ୍ରତ ଭାଙ୍ଗିବା ପାଇଁ ଦରକାର, ତାପରେ ସେ ସ୍ନେକ୍କୁ ଫରେଷ୍ଟ ଏରିଆରେ ଛାଡ଼ିଦେବ ବୋଲିକି। ତ ସେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସିକ୍ୟୁସନ୍ ୱିଟନେସ୍ ଅଛନ୍ତି, ତାଙ୍କର ସେଥିପାଇଁ 164 CrPC statement ମଧ୍ୟ କରାଯାଇଛି। ତ ସେ ଆମର ୱିଟନେସ୍ ହିସାବରେ ରହିବ और ଅନ୍ୟ ଲୋକରେ କାହାର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଯଦି ଜଣାପଡ଼ିବ ତ ନିଶ୍ଚିତ ଆମେ ତାକୁ ରିମାଣ୍ଡରେ ବି ଆଣିବୁ। ଯଦି ଆମକୁ କିଛି ଡାଉଟ୍ ଆସିବ, କିଛି କ୍ୟୁରି ଆସିବ, ତ ଆମକୁ ଯଦି ଦରକାର ପଡ଼ିଲେ ଆମେ ରିମାଣ୍ଡରେ ବି ଆଣିବୁ और ଫର୍ଦର ତଦନ୍ତ କରିବୁ।
ସାର୍, ଏହି ହତ୍ୟା ଘଟଣା ପଛରେ ଆଉ କାହାର ହାତ ଥାଇପାରେ? କାହିଁକି ଏମିତି ଏକ ବିରଳ ହତ୍ୟାକାଣ୍ଡ, ଯଦି ଆମେ କହିବା ଭାରତବର୍ଷରେ ପୁରା ଘରେ ଘରେ ଏବେ ସମସ୍ତଙ୍କ ମନରେ ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ଏଭଳି ଏକ ହତ୍ୟା ଘଟଣା ହତ୍ୟାକାରୀର ମନକୁ କାହିଁକି ସୃଷ୍ଟି ହେଲା। ତେବେ ଦରକାର ପଡ଼ିଲେ ସାର୍, ଅଧିକ ତଦନ୍ତ ପାଇଁ ପୋଲିସ ପକ୍ଷରୁ ଅଲଗା କିଛି ପଦକ୍ଷେପ ନିଆଯାଇପାରେ କି?
ଆମେ ଅନ୍ୟ ପଦକ୍ଷେପ ନେଉଛୁ, ଯେମିତି ଆମର ଯେଉଁ ବି ସ୍ନେକ୍ ଏକ୍ସପର୍ଟସ୍ ଅଛନ୍ତି, ସେମାନଙ୍କୁ ଆମେ କ୍ୟୁରି କରିବୁ। ତାପରେ ଡକ୍ଟର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରିଲିଭେଣ୍ଟ କ୍ୟୁରିଜ୍ କରିବୁ। ତାପରେ ଯଦି ବର୍ତ୍ତମାନ ସୁଦ୍ଧା ଅନ୍ୟ କାହା ଲୋକରେ ଇନଭଲଭମେଣ୍ଟ ଆମକୁ ଜଣା ପଡ଼ିନାହିଁ, ଯଦି ଆମକୁ ଡାଉଟ୍ ହେବ ତ ଆମେ ରିମାଣ୍ଡରେ ବି ଆଣିବୁ और ଯଦି ଅନ୍ୟ କାହାର ଅଗେନ୍ଷ୍ଟରେ କିଛି ଏଭିଡେନ୍ସ ଆସିବ, ତାହେଲେ ଆମେ ତାଙ୍କର ଅଗେନ୍ଷ୍ଟରେ ବି ଲିଗାଲ ଆକ୍ସନ୍ କରିବୁ।
ସାର୍, ଏଭଳି ଏକ ହତ୍ୟାକାଣ୍ଡ ଗୋଟେ ହତ୍ୟାକାରୀର ମନକୁ ହଠାତ୍ ଛୁଇଁଛି, ତେବେ ହତ୍ୟା କରିବା ସମୟରେ ତାର ମାନସିକ ସ୍ଥିତି କ'ଣ ଥିଲା, ସେ ନେଇ କିଛି ପୋଲିସ ପକ୍ଷରୁ ସୂଚନା ମିଳିପାରିବ କି?
ସେଟା ଅଛି, ସେ ଏଟାକୁ ପ୍ରି ପ୍ଲାନ୍ କରିଛନ୍ତି। ଏଟା ଆମକୁ ଜଣାପଡ଼ିଛି କି ସେ 26/9କୁ ସେ ନୂଆ ସିମ୍ଟା ସେ ବ୍ୟବହାର କରିବାଟା ଆରମ୍ଭ କରିଥିଲା। ତ ତାଙ୍କର ପ୍ଲାନିଂଟା ପାଖାପାଖି 10-12 ଦିନ ପୂର୍ବରୁ ଆରମ୍ଭ ହେଇଯାଇଥିଲା और ଆମକୁ ତଦନ୍ତରେ ଜଣାପଡ଼ିଛି ତାଙ୍କର ଭିତରେ ଯେଉଁ ପର୍ସନାଲ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଟା ବହୁତ ଅଧିକ ଆଗ୍ରିଭେଟ୍ ହେଇଯାଇଥିଲା, ସେଥିପାଇଁ ସେ ସେମିତି ପ୍ଲାନ୍ କରିଥିଲା।
ସାର୍, ଦେଖନ୍ତୁ, ଏଇ ପୁରା ହତ୍ୟାକାଣ୍ଡରେ କେବଳ ସାପ ଆଉ ସିମ୍ର ବ୍ୟବହାର ହେଇଛି ନା ଅଲଗା କିଛି ଜିନିଷର ବ୍ୟବହାର ହେଇଛି, ଏନେ ପୋଲିସ ପକ୍ଷରୁ କ'ଣ ତଦନ୍ତ କରାଯାଇଛି?
ଏଟାକୁ ଛାଡ଼ିକି ଆଉ ଫର୍ଦର ଆମର ପାଖରେ ତଦନ୍ତରେ ଆଉ କିଛି ଜଣାପଡ଼ିନାହିଁ, ପର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ଯଦି କିଛି ଆମର ସାମ୍ନାରେ ଆସିବ ତ ସେ ଦିଗରେ ବି ଆମେ ତଦନ୍ତ କରିବୁ।
ଇଏ ଥିଲେ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗରର ଯେଉଁ ସାରା ଭାରତବର୍ଷ ଚାଞ୍ଚଲ୍ୟ ଖେଳାଇଥିବା ଘଟଣାର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିଥିଲେ। ତେବେ ଅପରାଧୀ ଯେତେ ବା ଚାଲାକ ହେଉନା କାହିଁକି, ଆଇନଠୁ ସେ କେବେ ଉର୍ଦ୍ଧ୍ୱ ନୁହେଁ। ପୋଲିସ ସବୁବେଳେ ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତ୍ର ଯିବାର ସେ ନିୟମ ରହିଛି। ସେଇ କ୍ରମ ଦେଖିଲେ ପୋଲିସ ଆଜି ସେ ସଫଳତା ପାଇଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ପୋଲିସ କେତେ ଦୂର ସଫଳତାରେ ପହଞ୍ଚି ପାରୁଛି, ସେଟା ସମୟ ହିଁ କହିବ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।